ଆଜି ଗୋଟେ ବହୁତ ସ୍ପେଶାଲ ଦିନ, ମୋ ପାଇଁ ବହୁତ ସ୍ପେଶାଲ ଦିନ ଆଉ ମୋ ପରିବାର ପାଇଁ ବହୁତ ସ୍ପେଶାଲ ଦିନ, because ଆଜି ହେଉଛି ମୋର ବର୍ଥଡେ। ତ ଆପଣମାନେ ସମସ୍ତେ ଢେର ସାରା ବ୍ଲେସିଂ ଦିଅନ୍ତୁ, ଯେମିତି ଆଗକୁ ଆମେ ଯାଉ, ଭଲରେ ରହୁ, ଖୁସିରେ ରହୁ, ସମସ୍ତଙ୍କୁ ଖୁସି ଦଉ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ।
ସମସ୍ତଙ୍କ ଆଶୀର୍ବାଦ ନେଇକି ଆଜିର ଦିନଟା ଆରମ୍ଭ କରିବା।
ଆଜି ମୋ ମାମା ଚାଲିଛି, ଆମେ ବୁଲିଦେ। ମୋ ମାମା ଏଠି ଗୋଟେ ଝିଅକୁ ଠିଆ ହେଇକି।
ଆଜି ମାମାର କ'ଣ?
ଆଜି ମାମାର ହାପି ବର୍ଥଡେ। ଆଜି ବୁଲିତେ ଯାଉଛି ମୋ ମାମା ସାଥିରେ। ସାଙ୍ଗମାନେ, ବୁଲିତେ ମୋ ମାମାର ଆଜି ହାପି ବର୍ଥଡେ।
ମ୍ୟାଚିଂ ମ୍ୟାଚିଂ, ମୁଁ ବି ପିନ୍ଧିଛି ନୂଆ, ଝିଅ ବି ପିନ୍ଧିଛି ନୂଆ। ଝିଅ ବି ପିନ୍ଧିଛି ଚୁଡ଼ିଦାର, ମୁଁ ବି ପିନ୍ଧିଛି ଚୁଡ଼ିଦାର।
ମୁଁ ବି ପିନ୍ଧିଛି, ମୁଁ ବି ପିନ୍ଧିଛି ଭେଣ୍ଡି।
ଝିଅ ପିନ୍ଧିଛି ଭେଣ୍ଟି। ପତିଦେବଙ୍କର କିନ୍ତୁ ପୁରୁଣା। କିଛି କହିବେ?
ଭେଣ୍ଡି।
କହୁନାହାନ୍ତି।
ସିଏ ମତେ ଗାଳି ଦେଇଛନ୍ତି।
ଆଜିର କ୍ଲାଇମେଟଟା ପୁରା ମସ୍ତ ଅଛି। ପତିଦେବ ଆଜି ବର୍ଥଡେ ସ୍ପେଶାଲ ନେଉଛନ୍ତି ଲଙ୍ଗ ଡ୍ରାଇଭ୍ରେ ବୁଲିବା ପାଇଁ। କ୍ଲାଇମେଟଟା ଦେଖନ୍ତୁ, ପୁରା ମସ୍ତ ହେଇଛି। ପୁରା ବର୍ଷା ବର୍ଷା ପାଗ, ପୁରା ମସ୍ତ ହେଇଛି ଲଙ୍ଗ ଡ୍ରାଇଭ୍ ପାଇଁ। ଲଙ୍ଗ ଡ୍ରାଇଭ୍ରେ ନଉଛ ତ? ମନା କରୁଛନ୍ତି। ବର୍ଥଡେ ସ୍ପେଶାଲ ଲଙ୍ଗ ଡ୍ରାଇଭ୍ରେ ନଉଛ ତ? ଅପମାନ ହେଇଗଲେ ସାଙ୍ଗମାନେ। ଆଉ ପାଗଟା ପୁରା ମସ୍ତ ହେଇଛି। ଚାଲନ୍ତୁ ଯିବା, କୁଆଡ଼େ ନଉଛନ୍ତି ଦେଖିବା। ଆଉ ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମର ଲକ୍ଷ୍ମୀ ନାରାୟଣ ମନ୍ଦିରଙ୍କ ପାଖରେ। ଏଇଟା ହେଉଛି ପୁରୁଣା ମନ୍ଦିରଟା। ଚାଲନ୍ତୁ ଯିବା ନୂଆ ମନ୍ଦିରକୁ। ଭୋଗ ଫୋଗ ଟିକେ କ'ଣ ବିକ୍ରି ହେଉଛି କି ନାହିଁ ଦେଖିବା, ଯିବା ଚାଲନ୍ତୁ।
ଏଇଠି ନୂଆ ମନ୍ଦିର ପାଖକୁ ପଳେଇ ଆସିକି ଫାଷ୍ଟ ମୁଁ ଟିକେ ଦୀପ ବୁଲେଇ ଦେଉଛି ଠାକୁରଙ୍କ ପାଖରେ। ଏ ହେଉଛି ନୂଆ ମନ୍ଦିର। ଆଉ ନନାଙ୍କୁ ଦେଇ ଦେଇଥିଲି ଭୋଗ ପାଇଁ। ଠାକୁର ବି କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଇଟା ନୂଆ ମନ୍ଦିର, ପଛପଟେ ଅଛି, ସାମ୍ନା ପଟେ ଅଛି ପୁରୁଣା ମନ୍ଦିର, ପଛପଟେ ଅଛି ନୂଆ ମନ୍ଦିର। ଏବେ ବି କାମ ଚାଲିଛି। ଆଉ ଠାକୁରଙ୍କୁ ଦେଖନ୍ତୁ, ମାନେ ନଜର ହିଁ ହଟୁନି ଠାକୁରଙ୍କ ପାଖରୁ।
ନାରାୟଣ ମନ୍ଦିରରୁ ପୂଜା ସାରିକି ପଳେଇ ଆସିଲୁ। ଏବେ ଆସିଛୁ ରାମେଶ୍ୱର ମନ୍ଦିର। ଅଛି ଗାଡ଼ି, ରାମେଶ୍ୱର ମନ୍ଦିର ଅଭିମୁଖେ ଚାଲିଲୁ।
ତ ମୁଁ ତ କେବେ ରାମେଶ୍ୱର ମନ୍ଦିର ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଝିଅ ଯାଇକି ଏଠି ମା ପାର୍ବତୀଙ୍କ ପାଖରେ ଆଳତି ଚାଲିଥିଲା, ସେଥିପାଇଁ ଆମେ ସେଠୁ ଆଳତି ନେଇ ଆସିଲୁ। ଆଳତି ଆସିଲା ପରେ ଝିଅ ଏଠି ମୁଣ୍ଡରେ ଟିକେ ତିଲକ ମାରିକି ବୁଲୁଛି, ମନ ପୁରା ଖୁସି। ଆଉ ଆଟମସ୍ଫିୟର ବି ବହୁତ ସୁନ୍ଦର ହେଇଛି। ମୁଁ କେବେ ସବୁ ମନ୍ଦିର ଯାଇଥିଲି, ବଟ୍ ରାମେଶ୍ୱର ମନ୍ଦିର ଆସିନଥିଲି। ତ ଆସି ସାରିଲା ପରେ ଟିକେ ମନ୍ଦିର ଭ୍ୟୁଟା, ଚାରିପଟେ ମନ୍ଦିର ବୁଲାବୁଲି କରିସାରିଲା ପରେ ବଢ଼ିଆ, ମାନେ ଭ୍ୟୁଟା ବି ବହୁତ ବଢ଼ିଆ ଲାଗୁଛି। ଏଇଠି ପଛପଟେ ଅଛନ୍ତି ମା ପାର୍ବତୀ ଦେବୀ, ସେପଟେ ଅଛନ୍ତି ଯେଉଁ ଶିବ ଶମ୍ଭୁଙ୍କ ମନ୍ଦିର ଅଛି, ଶମ୍ଭୁଙ୍କର ମନ୍ଦିର। ତ ଏଠି ଝିଅ ଆସିକି ମୁଁ ଶିବ ମନ୍ଦିରରେ ଧୂପ ବୁଲଉଛି ଦେଖନ୍ତୁ। କହିଲା, ତୁ ପୂଜା କରିବୁ, ମୁଁ ଧୂପ ବୁଲେଇବି। ଏଠି ଆସିକି ଫାଷ୍ଟ ସେ ତାର ଧୂପ ବୁଲେଇ ଦେଉଛି। ତ ପୂଜା ପାଇଁ ମୁଁ ଭିତରେ ଅଲରେଡ଼ି ଦେଇ ଆସିଥିଲି। ତ ଶିବ ମନ୍ଦିରରୁ ପୂଜା ସାରିଲା ପରେ ଆମେ ବର୍ତ୍ତମାନ ପଳେଇ ଆସିଥିଲୁ ମା ପାର୍ବତୀଙ୍କ ପୀଠ ପାଖକୁ। ଏଇଠି ଦେଖନ୍ତୁ, ସୁନ୍ଦର ଭାବରେ ନନା କେତେ ବଢ଼ିଆ ସେ ମାଆଙ୍କୁ ପୁରା ଫୁଲରେ ସଜେଇଛନ୍ତି, ପୁରା ଆଟ୍ରାକ୍ଟିଭ୍ ଲାଗୁଛି। ତ ମୁଁ ନେଇକି ଆସିଥିଲି, ଏଠି ଜଣେ ନନା ମାନେ ଭିତରେ ଫୁଲ ବିକ୍ରି ହେଉଥିଲା, ଆଉ ମୁଁ ନେଇକି ଆସିଥିଲି ପଦ୍ମ ଫୁଲ। ଆଉ ସେ କେତେ ସୁନ୍ଦର ଭାବରେ ପଦ୍ମ ଫୁଲର ପାଖୁଡ଼ା ଗୁଡ଼ା କାଢ଼ୁଛନ୍ତି। ଆଉ ଭିତରେ ଏଠି ଶିବ ମନ୍ଦିରରେ ଲୋକମାନେ ପୂଜା କରୁଛନ୍ତି, ଏଠି ଧୂପ ଫୂପ ଦେଉଛନ୍ତି। ଝିଅ ମୋର ତ ବଦମାସି ହେବାରେ ପୁରା ଫାଷ୍ଟ। ତ ମୁଁ ପଦ୍ମ ଫୁଲ ନେଇକି ପଳେଇ ଆସିଥିଲି ସେଠୁ ମାଆଙ୍କ ପାଖରେ ଦେବା ପାଇଁ, ସମସ୍ତଙ୍କର ଶୁଭ ମନୋ। ତ ଏଇଠି ପୂଜା ଚାଲିଛି।
ରାମେଶ୍ୱର ମନ୍ଦିର ବୁଲା ସରିଲା। ତା ସହିତ ଗୋଟେ ମାନେ ବହୁତ ଦିନର ଇଚ୍ଛା ଥିଲା ମୋର ଆକ୍ଚୁଆଲି ରାମେଶ୍ୱର ମନ୍ଦିର କେବେ ଆସିକି ପ୍ରସାଦ ଖାଇବାର, ଯୋଉଟାକି ଆଜି ଗୋଟେ ସ୍ପେଶାଲ ଦିନରେ ସ୍ପେଶାଲ ହେଇଗଲା କି ପ୍ରସାଦ ବି ଖିଆକୁ ସରିଲା। ଏଇଥିପାଇଁ ପ୍ରସାଦର ଭିଡ଼ିଓ ଆସିପାରିଲାନି। ପ୍ରସାଦ ଭିଡ଼ିଓ ଖାଇଲା ବେଳେ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ମନ ଶାନ୍ତି, ଆତ୍ମା ଶାନ୍ତି ଆଜିକା ଦିନରେ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମୋତେ ଟିକେ ଅଧିକା କରନ୍ତୁ। ଯିବା ଆଉ, ଖିଆ ପିଆ ସରିଲାଣି। ପତିଦେବ କୁଆଡ଼େ ଆଉ କୁଆଡ଼େ ନବ?
ନା, ଏବେ ସିଧା ଘରକୁ ଶୋଇବ।
ସିଧା ଘରକୁ, ବଙ୍କେଇବନି। ସିଧା ଘରକୁ, ବଙ୍କେଇବେନି ବି ପତିଦେବ। ପରା କହିଥିଲ ଡାଇରେକ୍ଟ ଘରକୁ ନବ, ବୁଲା ବଙ୍କା ନାହିଁ କିଛି।
ଆଜି ଆଇସ୍କ୍ରିମ୍ ଆଣିକି ଦେଲ, କାଟିଦିଅ ନା ଟିକେ।
ଦେ।
ଦେ ବୋଲି ମୋର ନେଇଯିବ ପଳେ।
ଭିଡ଼ିଓ ବନ୍ଦ କର। ଆଉ ଖଣ୍ଡେ ରହିଲା।
ଆଉ ଖଣ୍ଡେ। ମୋ ଝିଅର କି ରୂପ ଦେଖୁଛନ୍ତି ସାଙ୍ଗମାନେ, ଚୁଟି ଗୁଡ଼ା ପୁରା ତାର ଷ୍ଟାଣ୍ଡ ବାଇ ହେଇଯାଇଛି ଗରମକୁ ଦେଖି।
ଦେ ଦେ ଦେ।
ପଳେ ନବୁନି, ଚୁଚୁମି ଛୁଆ ଦେଖିଲ, କାମୁଡ଼ି ଖାଇଦେଲା।
ତ ଖାଇ ପିଇକି ଆସିକି ଘରେ ପହଞ୍ଚି ଯାଇଥିଲୁ। ସନ୍ଧ୍ୟା ଟିକେ ହେଇ ହେଇ ଆସିଲାଣି। ତ ଆମେ ବାପ ମା ପିଲା ଟିକେ ବାହାରିଲୁ ଯିବା ପାଇଁ ମାର୍କେଟ। ମାର୍କେଟରୁ ଯେହେତୁ କିଛି ପନିପରିବା ଆଣିବାର ଥିଲା, ତ ସେଥିପାଇଁ ପତିଦେବ କହିଲେ, ଚାଲ, ତମ ଇଚ୍ଛାରେ ତମେ ନେଇକି ପରିବା ନେଇକି ଆସିବ। ଅଲମୋଷ୍ଟ ମୁଁ ହିଁ ଯାଏ ପନିପରିବା ଆଣିବା ପାଇଁ। ତ ଆସିକି ବର୍ତ୍ତମାନ ହାଟରେ ପହଞ୍ଚିଗଲି। ହାଟରେ ଆସିକି କେତେ ସାରା ଦୋକାନ ବଜାର ବସିଛି ଆଉ ବର୍ଷା ଉଠେଇଥିଲା, ବହୁତ ଜୋରେ ପବନ ଦେଉଥିଲା, ପୁରା ମସ୍ତ ଲାଗୁଥିଲା। ପନିପରିବା ନେଇକି ପଳେଇ ଆସିବା, ଯିବା ଜଲ୍ଦି ଜଲ୍ଦି।
ଅଲ୍ ଡେରେ ଜନ୍ମଦିନର କାହାଣୀ ଆଜି ସରିଗଲା। କେତେ ଜଲ୍ଦି ଦିନଟା ପଳେଇଲା। ତ ବର୍ତ୍ତମାନ ରାତିରେ ଡିନର ପ୍ରିପାରେସନ୍ ଚାଲିଛି, ପକୋଡ଼ି ଛଣା ଚାଲିଛି। ପକୋଡ଼ି ଖିଆଯିବ, ମୁଢ଼ି ପକୋଡ଼ି ଆଜି ଖିଆଯିବ।
ତ ବାହାରେ ଯେଉଁ ଭଳିଆ ପାଗ ହେଇଛି, ଟିକେ ପକୋଡ଼ି ନ ଖାଇଲେ ମନକୁ ଶାନ୍ତି ଲାଗିବନି କି ଆତ୍ମାକୁ ବି ଶାନ୍ତି ଲାଗିବନି। ସେଥିପାଇଁ ମୁଁ ଟିକେ ଗରମା ଗରମ ବନେଇଦେଲି ପକୋଡ଼ି।
ତ ଆପଣମାନଙ୍କର ଛୋଟ ଛୋଟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଆମମାନଙ୍କ ପ୍ରତି ଥାଉ। ଏମିତି ଆଗକୁ ଆଗକୁ ଆପଣମାନେ ବି ଆମକୁ ଦେଖି ଖୁସି ହେଉଥାନ୍ତୁ ଆଉ ଆମେ ବି ଆପଣମାନଙ୍କୁ ଦେଖି ଖୁସି ହେଉଥାଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। Bye bye, have a nice day.